ହାଏ, ନମସ୍କାର ଆଉ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। 2 ଦିନ ହେଲା ବହୁତ କାମ ବ୍ୟସ୍ତରେ, ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଜୋରେ ଦେଖିପାରୁଥିବେ, ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିଥିଲି ଯେ କେତେ ସାରା କାମ ରହୁଛି ଘରେ, ବନେଇ ହେଉନି। ମୋ ଦେହଟା ବି ଟିକେ ଭଲ ରହୁନି, ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ମାନେ ଇଚ୍ଛା ଥିଲେ ବି ମାନେ କରି ହେଉନି। ଫାଇନାଲି ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଦେଖିପାରୁଥିବେ ମୁଁ ଏବେ ଗାଧେଇକି ଆସିଛି। ଆଉ କାଲି ବହୁତ ସାରା ସଫାସଫିରେ ମୁଣ୍ଡଟା ବହୁତ ଅସନା ହେଇଯାଇଥିଲା, ସେଥିପାଇଁ ଆଜି ମୁଣ୍ଡଟା ସଫା କରିଦେଇଛି। ଆଉ ଏବେ ଗାଧେଇକି ଆସିଲି। ଆଉ ଦିନମାନ ଯାକ ଘରେ କେତେ ସାରା କାମରେ ଯେଉଁଦିନ ଆପଣମାନେ ଜାଣିଥିବେ, ଫିଲ୍ କରିପାରୁଥିବେ, ଆଉ କ'ଣ କହିବି। କିନ୍ତୁ ବହୁତ ଜଣଙ୍କର କମେଣ୍ଟ ଯେ ଘରେ କିଛି ବି କାମ ନାହିଁ, କାମ ନଥିଲେ ଭିଡ଼ିଓ ବନାନ୍ତି। ଆଦୌ ସେଇଟା ଭୁଲ କଥା। ବହୁତ ସାରା କାମ କରେ। ଯେଉଁମାନେ ବି ଜବ୍ କରୁଛନ୍ତି, ଯେଉଁମାନେ ବି ଯେଉଁ କାମ କରିବା ପାଇଁ ଯାଉଛନ୍ତି, ଯେଉଁ ଲେଡ଼ିସ୍ ମାନେ କିଛି ପ୍ରଫେସନ୍ରେ ଅଛନ୍ତି, ସେମାନେ ଘର କାମ ସାରି, ନିଜ ପିଲାମାନଙ୍କ କାମ ସାରି, ନିଜ ସ୍ୱାମୀ କାମ ସାରି କି ଘର କଥା ବୁଝିକି ବାହାରକୁ ବାହାରନ୍ତି। ଆଉ ଗୋଟେ ନାରୀର କର୍ତ୍ତବ୍ୟ ହେଉଛି ଯଦି ତା କର୍ତ୍ତବ୍ୟଟା ଠିକ୍ରେ ପାଳି ପାଇଲା ଯେ ସବୁ ଘର କାମ ସାରି ନିଜ କର୍ତ୍ତବ୍ୟଟାକୁ ଠିକ୍ରେ କର, ତାପରେ ଯାଇ ଅନ୍ୟ ସଂସ୍ଥାକୁ ବାହାର। କାହିଁକିନା ନାରୀ ଭଗବାନ ତାକୁ ଜନ୍ମ ଦେଇଛନ୍ତି ଅନ୍ୟମାନଙ୍କ ପାଇଁ, ସେ ନିଜ ପାଇଁ କେବେ ବି ବଞ୍ଚେ ନା। ବାପ ଘରେ ଥିଲାବେଳେ ସବୁବେଳେ ଆସେ ଯେ କମେଣ୍ଟ ଯେ ବାପ ଘରେ ଥିଲାବେଳେ ସମସ୍ତେ କହନ୍ତି ତୁ, ବାପା ବୋଉ କହନ୍ତି କି ସମସ୍ତେ କହନ୍ତି ତୁ ପରଧନ। ଆଉ ଶାଶୁଘରକୁ ଆସିଲା ପରେ ବି ସମସ୍ତେ କହନ୍ତି ତୁ ପର ଝିଅ। ଏଣୁ ତା'ର ନିଜର ଘର ବୋଲି କିଛି ନଥାଏ, ଅନ୍ୟର ଘରକୁ ସବୁବେଳେ ତାକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼େ। ଆଉ ସମସ୍ତଙ୍କ ଜୀବନ ସେଇଆ, ମୁଁ ଖାଲି ମୋ ଜୀବନ ନୁହଁ, ସମସ୍ତଙ୍କର ଜୀବନ ସେଇଆ। ଆସିକି 10ଟା ପରେ ହେଲାଣି, କିନ୍ତୁ ମୋର କାମ ସରିନି ଏପର୍ଯ୍ୟନ୍ତ। ପାଇଁ ଏବେ ଗାଧୁଆ ପାଧୁଆ ସରିଲା। ଯେହେତୁ ଘରେ ଟିକେ ଏକା ଅଛି, ତେଣୁ ସବୁ କାମ କରିବା ପାଇଁ ପଡ଼ୁଛି। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, କାହିଁକିନା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ଆଉ ଲାଇକ୍ କରିବେ, ସେୟାର କରିବେ, ଯେତେ ପାରିବେ କମେଣ୍ଟ କରିବେ। ମୁଁ ଜଣଙ୍କ ନାଁ କହିବା ପାଇଁ ଯାଉଛି ଯେ ସବିତା ଦିଦି, ସେ ମୋର ଆମ ରିଲେଟିଭ୍ ଆଉ ମୋର ସବସ୍କ୍ରାଇବର୍ ଜଣେ। ସେ ବହୁତ ବଡ଼ ଫ୍ୟାନ୍ ମୋର। ଆଉ ସେ ମୋ ବିଷୟରେ ଏତେ ସାରା ଭଲ କମେଣ୍ଟ ଦେଇଛନ୍ତି, ଫୋନ୍ କରି ମୋତେ ମୋ ପାଇଁ ବହୁତ ସାରା ଆଶୀର୍ବାଦ ଢାଳି ଦେଇଛନ୍ତି। ଆଉ ସେଥିପାଇଁ ମୁଁ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ thank you କହିବା ପାଇଁ ଚାହୁଁଛି। Thank you ଦିଦି, ଆପଣଙ୍କ ଭଲ ପାଇବା ମୋ ପ୍ରତି ସବୁବେଳେ ଏମିତି ଥାଉ। କେହି ଜଣେ ମୋତେ ମୋ ସିଚୁଏସନ୍କୁ ବୁଝିପାରି ମୋତେ ବୁଝିପାରିଲେ କି ନାଇଁ କେତେ କଷ୍ଟର ସହିତ ଭିଡ଼ିଓ ବନାତେ, ବହୁତ ସାରା ଭଲ କମ୍ପ୍ଲିମେଣ୍ଟ ସେ ଦେଇଛନ୍ତି ମୋ ପାଇଁ। ଏଣୁ ବହୁତ ବହୁତ ହୃଦୟର ସହିତ ଧନ୍ୟବାଦ। ମୁଁ କହିଲି ଫୋନ୍ କରି ତାଙ୍କୁ ମଧ୍ୟ ଧନ୍ୟବାଦ କହିଥିଲି, କିନ୍ତୁ ଭାବିଲି ଚ୍ୟାନେଲ୍ ମାଧ୍ୟମରେ କହିବି, କାହିଁକିନା ଚ୍ୟାନେଲ୍ ମାଧ୍ୟମରେ କହିଲେ ହୁଏତ ଅନ୍ୟମାନେ ବି ବୁଝିପାରିବେ କି ତାଙ୍କୁ ବି ଭଲ ଲାଗିବ। ତେଣୁ ମୁଁ କହିଦେଲି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ବି ଜଣେ ବହୁତ ଭଲ ମଣିଷ, କାହିଁକିନା ଗୋଟେ ଭଲ ମଣିଷ ହିଁ ଭଲ ମଣିଷର ସିଚୁଏସନ୍କୁ ଆଉ ଫିଲ୍କୁ ବୁଝିପାରେ। ଗୋଟେ ଖରାପ ମଣିଷ କେବେ ବୁଝିପାରେ ନା। ନେଗେଟିଭ୍ ଚିନ୍ତାଧାରା କେବେ ସବୁବେଳେ ହିଁ ମନରେ ତା'ର ଆସିଥାଏ, କିନ୍ତୁ ଗୋଟେ ଭଲ ମଣିଷ ହିଁ ଭଲ ମଣିଷ ଚିନ୍ତା, ଭଲ ମଣିଷକୁ ଭଲ ଭାବରେ ବୁଝିପାରେ ଆଉ ତା କାମକୁ ବି ବୁଝିପାରେ। ଆପଣମାନେ ସିଆଡ଼େ ବର୍ଷା କେମିତି କ'ଣ ହେଉଛି? ବର୍ଷା ତ ଇଆଡ଼େ ସେମିତି ପାଗ ସେମିତି କୋହଲା କରି ରହିଛି। ମୋତେ ଥଣ୍ଡା ଜୋରସେ ହେଇଯାଇଥିଲା, ଜ୍ୱର ମଧ୍ୟ ହେଇଯାଇଥିଲା। ଯେହେତୁ ଗାଧେଇକି ଆସିଲେ ଟିକେ ସଜ ହେଇଯିବି, ତାପରେ ଯାଇ ମୋ କାମ ଷ୍ଟାର୍ଟ କରିବି, ଦିନମାନର କାମ। ସକାଳର ବ୍ରେକଫାଷ୍ଟ ସବୁ ସରିଯାଇଛି, ଏବେ ଲଞ୍ଚ ଟାଇମ୍, ଲଞ୍ଚରେ ପ୍ରିପେୟାର ପାଇଁ ଲାଗି ପଡ଼ିବି। ଆପଣମାନଙ୍କର ଗୋଟେ ସୁନ୍ଦର କଥା, ଏବେ ତ ମୁଁ କାମରେ ରହିଯିବି ଆଉ ଭିଡ଼ିଓ କରିପାରିବି ନାହିଁ, କିନ୍ତୁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟି ଆଜି କହିଦେଉଛି। ଆଜି ଭିଡ଼ିଓରେ ରୋଷେଇ ସାରା ଏଗୁଡ଼ା ରଖିବିନି, ଆଉ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନେ ନିଜ ମନକୁ କେମିତି ଶାନ୍ତ ରଖିବେ। ଆପଣମାନେ ଯେକୌଣସି କାମ କରୁଛନ୍ତି, ଆପଣ ଯଦି ଗୃହିଣୀ ତାହେଲେ ଯଦି ଲେଡ଼ିଜ୍ମାନଙ୍କୁ କହୁଛି ଯେ ଆପଣ ଯଦି ଗୃହିଣୀ ତାହେଲେ ଆପଣ ନିଜ ଗୃହିଣୀର କର୍ତ୍ତବ୍ୟଟାକୁ ଠିକ୍ ଭାବରେ ପାଳନ କରନ୍ତୁ। କାହିଁକିନା ଆପଣ ଯଦି ମାନେ ଗୃହିଣୀ, ସମସ୍ତଙ୍କ ପ୍ରତି ଯଦି ଶାଶୁଘରେ ସାନ ଅଛନ୍ତି ତାହେଲେ ସାନ ବଡ଼ମାନଙ୍କ ପ୍ରତି କର୍ତ୍ତବ୍ୟ ଠିକ୍ରେ ପାଳନ କରନ୍ତୁ। ଆଉ ଯଦି ଜବ୍ କରୁଛନ୍ତି ତାହେଲେ ନିଜ ଘର କାମ ଫାଷ୍ଟ ସାରନ୍ତୁ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ଘର କାମ କରନ୍ତୁ, ନିଜ ଘର ପରିବାର ପ୍ରତି ଆଗ ଦାୟିତ୍ୱବାନ ହୁଅନ୍ତୁ, ତାପରେ ବାହାରକୁ ବାହାରିବେ।
କାହିଁକିନା ଯେଉଁମାନେ ନିଜ ପରଫେକ୍ଟ, ଆଉ ପୁଅ ପିଲାମାନଙ୍କୁ ବି କହୁଛି, ସବୁବେଳେ ନିଜ କାମ, ନିଜ ଦାୟିତ୍ୱ ଆଗ, ତାପରେ ନିଜର ପ୍ରଫେସନ୍ ବା ନିଜ ପର୍ସନାଲ୍ କଥା ଚିନ୍ତା କରିବା। ସେଟା ହେଉଛି ଗୋଟେ ଭଲ ମଣିଷର କର୍ତ୍ତବ୍ୟ କି ନିଜ କର୍ତ୍ତବ୍ୟ ଆଗ କରିବ, ତାପରେ ନିଜ କଥା ଚିନ୍ତା କରିବ। ଆଉ ବିଶେଷ କରି ଝିଅମାନେ କେବେ ନିଜ କଥା ଚିନ୍ତା କରିବା ପାଇଁ ସମୟ ପାଆନ୍ତିନି, ତାଙ୍କ ସମୟ ବିତିଯାଏ ଅନ୍ୟମାନଙ୍କ କଥା ଚିନ୍ତା କରିବାରେ। ଆପଣଙ୍କ ମନ ଅସ୍ଥିର ହେଉଛି କି? ଆପଣଙ୍କୁ କୌଣସି କାମ କରିବାକୁ ଯଦି ମନ ଲାଗୁନି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଭଲ ସଜେସନ୍ କହୁଛି। ଆପଣମାନେ ମୋ କଥା ରଖିବେ କି ନାହିଁ ମୁଁ ଜାଣିନି, କିନ୍ତୁ ରଖିକି ଦେଖିବେ ଆଉ ଟ୍ରାଏ କରିବେ, ନିଶ୍ଚୟ କାମରେ ଆସିବ।
ମୋ ସ୍ୱପ୍ନ ସାଗରରେ ରାଜହଂସିନୀ ପ୍ରିୟାଟିଏ ମୋର ତୁ।
ମୋ ସ୍ୱପ୍ନ ରାଇଜରେ ସପନ ରାଜା ରହିଛୁ ରହିବୁ ତୁ।
ମୋ ମନ ଇଲାକାରେ ମନ ମୋହିନୀ ସାଥୀଟିଏ ମୋର ତୁ।
ମୋ ଅଭୁଲା ଦିନର ଅଭୁଲା ସ୍ମୃତିର ଅଲିଭା କାହାଣୀ ତୁ।
ଥରୁଟିଏ ମତେ କହିଦେଲ ପ୍ରିୟା, ଥରୁଟିଏ ମତେ କହିଦେଲ ପ୍ରିୟା, ତୋ ହୃଦୟ ଭିତର ସ୍ପନ୍ଦନରେ ଅଛି ମୁଁ।
I love you, I love you, I love you.
I love you, I love you.
ଆପଣମାନଙ୍କ ମନ କୌଣସି ପାଇଁ ଅସ୍ଥିର ହେଉଛି କି? ଆପଣମାନଙ୍କ ମନ ମାନେ ସବୁବେଳେ ପର ଚିନ୍ତା କରିବାରେ ରହୁଛି କି ରାତିରେ ନିଦ ହେଉନି କି କୌଣସି ସମସ୍ୟାକୁ ନେଇ ଆପଣ କାମ କରୁଛନ୍ତି କିନ୍ତୁ ବହୁତ ସାରା କଥା ଭାବୁଛନ୍ତି, ଆପଣ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି ଆଉ ଆପଣଙ୍କର କୌଣସି ଯେ ସ୍ଥିରତା ରହୁନି କୌଣସି କାମରେ, ତାହେଲେ ଗୋଟେ ସୁନ୍ଦର ଜିନିଷ ଜାଣନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ଆପଣମାନେ ମୋ କଥା ରଖିବେ କି ନାହିଁ ମୁଁ ଜାଣିନି, କିନ୍ତୁ ରଖିବାକୁ ଯଦି ରଖିବେ ତାହେଲେ ମୁଁ ବହୁତ ଖୁସି ହେବି। ଆପଣ ପ୍ରତିଦିନ ଆପଣ ଯେତେ ବି କାମ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ରତିଦିନ ଠାକୁରଙ୍କୁ ପ୍ରାର୍ଥନା ସନ୍ଧ୍ୟା ସମୟରେ ଅଧଘଣ୍ଟା ହେଉ ଘଣ୍ଟେ ହେଉ ପ୍ରାର୍ଥନା କରିବା ପ୍ରତିଦିନ କରନ୍ତୁ। ଆପଣ ଯେକୌଣସି ଆପଣ ଭାବିବେ ମୁଁ ପ୍ରାର୍ଥନା କରିବା ଶିଖିନି, କୌଣସି ପ୍ରାର୍ଥନା ଜାଣିନି, ଏବେକା ଯୁଗରେ ତ କେମିତି ଏତେ ବି ହୁଣ୍ଡା ନଥିବେ କି ପ୍ରାର୍ଥନା ଜାଣିନଥିବେ। ଆହେ ଦୟାମୟ ବିଶ୍ୱ ବିହାରୀ କିଛି ନଥିଲେ ବି ଏଇ ପ୍ରାର୍ଥନାଟି ଆପଣ କରିପାରିବେ, କିମ୍ବା ଯେକୌଣସି ପ୍ରାର୍ଥନା ଆପଣ ଶିଖିଛନ୍ତି, ପ୍ରତିଦିନ ଅଧଘଣ୍ଟେ ହେଉ, 10 ମିନିଟ୍ ହେଉ, ଘଣ୍ଟେଟେ ହେଉ ଠାକୁରଙ୍କ ଘରେ ବସନ୍ତୁ, ମନ ସ୍ଥିର କରି ପୁରା ସିଦ୍ଧ ଚିତ୍ତରେ ବସନ୍ତୁ ଆଉ ଭଲ ଭାବରେ ପ୍ରାର୍ଥନା କରନ୍ତୁ। ପୁରା ଠାକୁରଙ୍କୁ ମନରେ ରଖି ଏପଟ ସେପଟ ନାହିଁ, କୌଣସିଥିରେ କଥା ନ ଭାବିକି ଅଧଘଣ୍ଟା କ'ଣ ଠାକୁର ଆମ ପାଇଁ ଏତେ ସମୟ କାଢ଼ିକି ଦେଇଛନ୍ତି, ଆମକୁ ଏତେ କିଛି ଦେଇଛନ୍ତି, ଭଗବାନଙ୍କ ପାଇଁ ଆମକୁ ଅଧଘଣ୍ଟା ଘଣ୍ଟା ମାନେ ଆମେ ତାଙ୍କ ପାଇଁ ସମୟ ଦେଇପାରିବାନି? ସ୍ଥିର ମନରେ ପ୍ରାର୍ଥନା କରନ୍ତୁ, ତାହେଲେ ଦେଖିବେ ପ୍ରତି ଏମିତି କଣ୍ଟିନ୍ୟୁ ମାସରୁ 2 ମାସ କଲା ପରେ ଆପଣଙ୍କର ବି ଅଭ୍ୟାସ ହେଇଯିବ। ଆପଣ ମନକୁ ବି କେତେ ଶାନ୍ତି ଲାଗିବ। ଯେତେବେଳେ ଠାକୁର ଘରୁ ଆପଣ ଉଠିକି ଆସିବେ, ଆପଣ ମନକୁ ନିଶ୍ଚୟ ଭଲ ଲାଗିବ, ଶାନ୍ତି ଲାଗିବ। କାହିଁକିନା ପ୍ରାର୍ଥନା କରିବା ଦ୍ୱାରା ଆମ ଭିତରର ଆତ୍ମା ବା ଚେତନା ଆମକୁ ସବୁବେଳେ କହି ଉଠେ ଯେ ଭଗବାନଙ୍କ ପାଇଁ ଆମେ କିଛି କରୁଛେ ବୋଲି। ପ୍ରାର୍ଥନା ଦ୍ୱାରା ଭଗବାନଙ୍କ ପ୍ରାପ୍ତି ହେଇଥାଏ, ପ୍ରାର୍ଥନା ଦ୍ୱାରା ମନରେ ଶାନ୍ତି ମିଳିଥାଏ, ଆଉ ପ୍ରାର୍ଥନା ଦ୍ୱାରା ଆତ୍ମାକୁ ମଧ୍ୟ ଶାନ୍ତି ମିଳିଥାଏ। ଆଉ ଆପଣମାନେ ଦେଖନ୍ତୁ, ପ୍ରାର୍ଥନା ସବୁଦିନ କରିକି ଦେଖନ୍ତୁ, ଆପଣମାନେ ବି ନିଶ୍ଚୟ ଅନୁଭବ କରିବେ। ମୋତେ ସେତେବେଳେ ସେଇଟା କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ବି ସବୁବେଳେ ପୁଅକୁ ପ୍ରାର୍ଥନା କରିବା ପାଇଁ କହେ। ଆଉ ମୁଁ ବି ନିଜେ ଯେତେ ବି କାମ ଥାଉ, ଯେତେ କର୍ମମୟ ଜୀବନ ଆମର, ଆମେ କହିବା ସନ୍ଧ୍ୟା ଦେବାକୁ ଟାଇମ୍ ନାହିଁ କି ପ୍ରାର୍ଥନା କରିବାକୁ ଟାଇମ୍ ନାହିଁ, ସେଇଟା ଆଦୌ ଭୁଲ କଥା। ଆମକୁ ଟାଇମ୍ ବାହାର କରିବାକୁ ପଡ଼େ। ଭଗବାନଙ୍କ ପାଇଁ ଟାଇମ୍ କ'ଣ ନାହିଁ? ଆମେ କ'ଣ ଏତେ ବ୍ୟସ୍ତ ହେଇଗଲେ ଯେ ଭଗବାନଙ୍କ ପାଇଁ ଟାଇମ୍ ଆସିବନି? ମୁଁ ଯେତେ ବି କାମ କରେ, ଟିକେ ଠାକୁରଙ୍କୁ ଡାକିବା ପାଇଁ ଚେଷ୍ଟା କରେ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ କହିବେ ମୁଁ ଗଲି ବସିଲି ଠାକୁର ଘରେ ବସିଲି, ମୁଁ ଶିବଙ୍କ ସ୍ତୁତି 10 ଥର ବୋଲିଦେଲି, ଗାୟତ୍ରୀ ମନ୍ତ୍ର 5 ଥର ବୋଲିଦେଲି, ଲକ୍ଷ୍ମୀଙ୍କ ମନ୍ତ୍ର 2 ଥର ବୋଲିଦେଲି, ଜଗନ୍ନାଥଙ୍କୁ ଯେତେ ଥର ଡାକିଲି, ତଥାପି କାହିଁ ମୋ ମନରେ ଶାନ୍ତି ଆସୁନି? ସେଇଟା ଆଦୌ ଭୁଲ କଥା। ସବୁ ଭଗବାନ ଗୋଟିଏ। ସବୁ ଭଗବାନଙ୍କୁ, ଯେକୌଣସି ଭଗବାନଙ୍କୁ ଡାକନ୍ତୁ, ସବୁ ଗୋଟେ। ମୁଁ ଶିବଙ୍କୁ ଡାକିବି ତ ସବୁବେଳେ ଶିବକୁ ହିଁ ଡାକିବି। ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିବି ତ ମୁଁ ଜଗନ୍ନାଥ ସବୁବେଳେ ଡାକିବି। ସବୁବେଳେ ଗୋଟେ ଭଗବାନଙ୍କୁ ସ୍ଥିର ଚିତ୍ତରେ ପ୍ରାର୍ଥନା କରିକି ଡାକନ୍ତୁ, ଅନ୍ତର ସହିତ ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ। ଆଉ ଠାକୁର ଘରେ ଏ ଫଟୋ ସେ ଟଙ୍ଗେଇବେ, ସେ ଫଟୋ ଟଙ୍ଗେଇବେ, ସେ ଫଟୋ ଟଙ୍ଗେଇବେ, ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ, ସେମିତି ଆଦୌ ବି କରିବେନି। ସବୁବେଳେ ଗୋଟେ ଠାକୁରଙ୍କୁ ଡାକିବେ ଆଉ ସ୍ଥିର ଚିତ୍ତରେ ଡାକିବେ। ଦେଖିବ ଆପଣଙ୍କୁ କେତେ ଶାନ୍ତି ମିଳିବ ଆଉ ରାତିରେ ଭଲସେ ନିଦ ହେବ। ସବୁବେଳେ ମାନେ ମନରେ ଆଉ କୌଣସି ଖରାପ ଚିନ୍ତାଧାରା କାହା ପ୍ରତି ପଶିବନି। ଦେଖିବ, ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ବଦଳିଯିବ, ଆପଣଙ୍କ ମନ ନିଶ୍ଚୟ ଶାନ୍ତ ରହିବ। ମୁଁ ତ ସବୁବେଳେ ଯେତେ ବି କଷ୍ଟ ଥାଉ, ଯେତେ ବି କାମ ଭିତରେ, ମୁଁ ଯେତେବେଳେ ପ୍ରାର୍ଥନା କରିକି ଠାକୁର ଘରୁ ଉଠିଯାଏ ନା, ଆଉ ମୋ ମନରେ ସେତିକି ସମୟ ପାଇଁ କିଛି ପଶେ ନା। ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ଭଲ ଲାଗିବ ନିଶ୍ଚୟ। ଭଗବାନଙ୍କ ପାଖରୁ, ଭଗବାନଙ୍କ କାମ ବା ଭଗବାନଙ୍କ ପ୍ରାର୍ଥନା କଲେ କାହାକୁ ଭଲ ନ ଲାଗେ? ଭଲ ଲାଗିବ ନିଶ୍ଚୟ। କଥା ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ ଅଧିକ ଲଙ୍ଗ୍ କରିବିନି, ଏଇଠି ଏଣ୍ଡ କରିଦେଉଛି ଆଜିର ଭିଡ଼ିଓଟିକି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Bye, love you all.